ଜୀବନରେ ସବୁଠାରୁ ଅଧିକ ଦୁଃଖ କେବେ ହୃଦୟ ଭାଙ୍ଗିବା ଦ୍ୱାରା ହୁଏନି, ବରଂ ଭରସା ଭାଙ୍ଗିବା ଦ୍ୱାରା ହୁଏ। କାହିଁକି ନା ଆମେ କୌଣସି ମଣିଷ ଉପରେ ପ୍ରଥମେ ଭରସା କରିସାରିଲା ପରେ ହିଁ ହୃଦୟ ଲଗେଇଥାଉ। ଯେତେବେଳେ ଆପଣଙ୍କୁ ଆପଣଙ୍କ ଭଲ ପାଇବା ମିଳିଯାଏ, ସେତେବେଳେ ଦୁନିଆର ସମସ୍ତ ଖୁସି ଆପଣଙ୍କୁ ମିଳିଯାଏ। ଆଉ ଯେତେବେଳେ ସେ ଭଲ ପାଇବା ଆପଣଙ୍କୁ ଛାଡ଼ିଦିଏ, ଦୁନିଆର ସମସ୍ତ ଦୁଃଖ ଯେମିତି ଆପଣଙ୍କୁ ମିଳିଯାଏ। ଏକା ରହିବା ବହୁତ ଭଲ ହୋଇଥାଏ ଆଜ୍ଞା, ସେ ମିଛ ଲୋକଙ୍କ ଠାରୁ ଆଉ ମିଛ ପ୍ରତିଶ୍ରୁତି ଠାରୁ। ଯେଉଁ ଲୋକେ ଆପଣଙ୍କୁ ନିଜ ମନ ଭରି ଚାହାନ୍ତି, ଦିନେ ନା ଦିନେ ସେମାନଙ୍କ ମନ ଭରି ହିଁ ଯାଇଥାଏ। ଯଦି ମୁଁ ନିଜର ଔକାତ କଥା କହିବି, ତେବେ ଲୋକଙ୍କୁ ଡରେଇ କରି ମଧ୍ୟ ଆପଣ ଜୀବନରେ ନିଜର ଔକାତ ତିଆରି କରିପାରିବେ, କିନ୍ତୁ ଇଜ୍ଜତ କମେଇବା ପାଇଁ ହେଲେ ଭଲ ପାଇବା ବାଣ୍ଟିବାକୁ ହୁଏ। ପୁରୁଣା ସମୟର ଲୋକଙ୍କ ଭଳି ଅଭ୍ୟାସ ଆମର ଆଜ୍ଞା, ଆମକୁ କ୍ଷଣିକର ନୁହଁ, ସାରା ଜୀବନର ସମ୍ପର୍କ ଆବଶ୍ୟକ। ପରଲୋକଙ୍କ ଉପରେ କ'ଣ ଆମେ ଅଭିଯୋଗ କରିବା ଆଜ୍ଞା? ଯେତେବେଳେ କଥାର କଷ୍ଟ ହୁଏ, ସେତେବେଳେ କୌଣସି ନିଜ ଲୋକ ହିଁ ସେ କଥା କହିଥାଏ। କେବେ ବି କୌଣସି ସମ୍ପର୍କର ଅନ୍ତ ତ ସେତେବେଳେ ହୁଏ, ଯେତେବେଳେ ଜଣଙ୍କର ଅତ୍ୟଧିକ ଭଲ ପାଇବା ଅନ୍ୟ ଜଣଙ୍କୁ ବୋଝ ଲାଗିବାକୁ ଲାଗିଥାଏ। କେବେ ବି ଆପଣ ଆପଣଙ୍କର ଭଲ ପାଇବାକୁ ଏମିତି ମଣିଷ ଉପରେ ବର୍ବାଦ କରିଦେବେନି ଆଜ୍ଞା, କି ଯେଉଁ ମଣିଷ ଆପଣଙ୍କ ଭଲ ପାଇବାର ଆଦର କରୁନଥିବ। ଆପଣ ବିଶ୍ୱାସ କରିବେ ନାହିଁ, କିନ୍ତୁ ଜୀବନର ଅନୁଭବରୁ ନିରାଟ ସତ କଥାଟିଏ କହୁଛି ଆଜ୍ଞା। ଇଏ ଯେଉଁ ନିର୍ମଳ ହୃଦୟର ଲୋକେ ହୋଇଥାନ୍ତି ନା, ଯେଉଁ ଜାଗାରେ ରାଗ କରିବା କଥା, ସେ ଜାଗାରେ ସେମାନେ କାନ୍ଦି ପକାନ୍ତି। ଜୀବନରେ ଧୋକା ଖାଇଥିବା ମଣିଷ ଆମେ ଆଜ୍ଞା। ଯଦି କୌଣସି ମଣିଷ ଟିକେ ଭଲ ପାଇବାରେ ବି ଡାକିଦବ ନା, ଆମେ ତାକୁ ନିଜର ବୋଲି ଭାବି ବସୁ। ଆପଣ ବିଶ୍ୱାସ କରିବେ ନାହିଁ, କିନ୍ତୁ ମୁଁ ଦେଖିଛି ବନ୍ଧୁ, କେବଳ ଟିକେ ପ୍ରଶଂସା କରି ଲୋକେ ନିଜର ବହୁତ ବଡ଼ ବଡ଼ କାମ କରି ନିଅନ୍ତି। ଏ ଦୁନିଆର ଲୋକେ ଏକଥା ଭୁଲି ଗଲେଣି ଆଜ୍ଞା, ଗୋଟେ ଚାକିରି ମଣିଷର ଜୀବନ ପାଇଁ ହୋଇଥାଏ, ଗୋଟେ ଜୀବନ କେବଳ ଚାକିରି ପାଇଁ ନୁହଁ। ପ୍ରତିଟି ମଣିଷର ଜୀବନରେ ଗୋଟେ ଏମିତିକା ମଣିଷ ହେବା ଅବଶ୍ୟ ଆବଶ୍ୟକ କି ଯେତେବେଳେ ସେ ଆପଣଙ୍କୁ ଆପଣଙ୍କ ଜୀବନର ପରିସ୍ଥିତି ବିଷୟରେ ପଚାରିବ, କମ୍ ସେ କମ୍ ଆପଣ ଯେମିତି ତାକୁ ସତ କହିପାରିବେ। ଯଦି ଆପଣଙ୍କ ପାଖରେ ଏମିତି କେହି ବନ୍ଧୁ ଅଛି ଯିଏ ଆପଣଙ୍କୁ କହେ, ତୁ ଚିନ୍ତା କରନା, ସବୁକିଛି ଠିକ୍ ହୋଇଯିବ, ମୁଁ ତୋ ପାଖରେ ଅଛି, ତେବେ ଆପଣ ବୁଝିଯିବେ ଆଜ୍ଞା, ଆପଣଙ୍କ ଜୀବନରେ ଆପଣ କିଛିଟା ସତ ସମ୍ପର୍କ କମେଇଛନ୍ତି। ଗୋଟିଏ ମଣିଷ ତା ଜୀବନରେ କେମିତି ଏକା ରହିପାରିବ, ଏ କିଛିଟା କଥା ଶିଖେଇବା ପାଇଁ କିଛିଟା ଲୋକ ଆମ ଜୀବନରେ ଆସିଥାନ୍ତି। ଯେଉଁ ମଣିଷ ତା ଜୀବନରେ ପରିଶ୍ରମ କରିବାକୁ କେବେ ବି ଡରେ ନାହିଁ, ସେ ମଣିଷ ତା ଜୀବନରେ କିଛି ବି କରିପାରିବ। କେବେ ବି କୌଣସି ମଣିଷ ସହ ଆପଣ ବହୁତ ଦୂରକୁ ଯାଆନ୍ତୁ ଆଉ ପୁଣି ଦେଖନ୍ତୁ ଆଜ୍ଞା, ଏକା ଫେରି ଆସିବା କେତେ କଷ୍ଟଦାୟକ ହୋଇଥାଏ। କେବେ କେବେ ଏ ମଣିଷକୁ ନିଜ ପାଇଁ ଟିକେ ବଞ୍ଚିବା ପାଇଁ ଇଚ୍ଛା ହୁଏ ଆଜ୍ଞା, କିନ୍ତୁ ପରିବାରର କିଛିଟା କର୍ତ୍ତବ୍ୟ ଏହା ବି କରିବାକୁ ଦିଏନି। ଏବେ ମିଠା କଥା କହୁଥିବା ଲୋକଙ୍କ ପଛରେ ଥିବା କଥାକୁ ମୁଁ ବୁଝି ଯାଉଛି ଆଜ୍ଞା। ମଣିଷର ଚେହେରାରେ ଥିବା କିଛିଟା କଥାକୁ ମୁଁ ପଢ଼ିପାରୁଛି ଆଜ୍ଞା। ଏ ବନ୍ଧୁ, ଯଦି କୌଣସି ମଣିଷର ଆପଣ ଆଦର କରିବା ପାଇଁ ଚାହାନ୍ତି, ତେବେ ସେ ମଣିଷ ବଞ୍ଚିଥିବା ଅବସ୍ଥାରେ କରନ୍ତୁ। ମରିଗଲା ପରେ ତ ଶତ୍ରୁମାନେ ବି କାନ୍ଦି ପକାନ୍ତି। କୌଣସି ଲୋକଙ୍କ ଠାରୁ ପ୍ରତିଶୋଧ ନେବାରେ କ'ଣ ଅବା ମଜା ଅଛି ଆଜ୍ଞା? ମଜା ତ ସେତେବେଳେ ଆସିବ ଯେତେବେଳେ ଆପଣ ନିଜେ ବଦଳିଯିବେ। ଆପଣ ବିଶ୍ୱାସ କରିବେ ନାହିଁ, କିନ୍ତୁ ଜୀବନର ଅନୁଭବରୁ ଗୋଟେ ନିରାଟ ସତ କଥାଟିଏ କହୁଛି ଆଜ୍ଞା। ଯେଉଁ ମଣିଷକୁ ପାଇବା ପାଇଁ ଆପଣ ବ୍ୟସ୍ତ ଥିବେ, ସେ ମଣିଷ ଅନ୍ୟ କାହାକୁ ଖୁସି କରିବାରେ ବ୍ୟସ୍ତ ଥିବ। କୋଉଠି ନା କୋଉଠି ଏ ମଣିଷ ସମାଜକୁ ନିଜେ କରିଥିବା କର୍ମର ଡର ଅବଶ୍ୟ ରହିଛି ଆଜ୍ଞା। ନହେଲେ ଆପଣ ଭାବନ୍ତୁ, ଗଙ୍ଗାରେ ଏତେ ଭିଡ଼ କାହିଁକି? ଯଦି ଆପଣଙ୍କ ଜୀବନରେ ଆପଣ ସମୟକୁ ଉଚିତ ଭାବରେ ବ୍ୟବହାର କରିବାକୁ ଚାହାନ୍ତି, ତେବେ ଗୋଟିଏ ଉପାୟ ରହିଛି ଆଜ୍ଞା। ଆପଣଙ୍କ ପାଖରେ ଗୋଟେ ଲକ୍ଷ୍ୟ ଥିବା ଅବଶ୍ୟ ଆବଶ୍ୟକ। ଏ ଜୀବନ ରୂପକ ଖେଳରେ ବିଜୟ ତ କେବଳ ସେ ଖେଳାଳି ହିଁ ପାଇଥାଏ, ଯିଏ ନିଜ ଇଚ୍ଛା ଅନୁସାରେ ଖେଳେ, ନା କି ଏ ଦୁନିଆ ଲୋକଙ୍କ କହିବା ଅନୁସାରେ। ସମସ୍ତଙ୍କ ସହ ଆପଣ ଭଲ ପାଇବାର ବନ୍ଧନରେ ବାନ୍ଧି ହୋଇ ରୁହନ୍ତୁ ଆଜ୍ଞା। ଏକା ରହିବା କେବେ ଭଲ ଲାଗେ ନାହିଁ। ଗୋଟେ ପତ୍ରଟିଏ ଗଛର ଶାଖାରେ ରହିଲେ ଭଲ ଲାଗେ, ତଳେ ଝଡ଼ି ପଡ଼ିଗଲେ କେବେ ଭଲ ଲାଗେ ନାହିଁ। ହୁଏତ ମୋତେ ଯଦି ଆପଣ ଘୃଣା କରିବା ପାଇଁ ଚାହାନ୍ତି, ତେବେ ନିଶ୍ଚିତ ଭାବରେ କରନ୍ତୁ, କିନ୍ତୁ ଦେଖେଇ ହେଲା ଭଳି ଭଲ ପାଇବା କେବେ ବି କରନ୍ତୁନି। ସମୟଠାରୁ ଶିଖନ୍ତୁ ଆଜ୍ଞା ଆପଣ ନିଜକୁ ବଦଳେଇବାର କଳା। କେବେ ବି ନିଜକୁ ବଦଳେଇବାରେ ସମୟ ଥକିଯାଏ ନାହିଁ। ଆପଣଙ୍କ ହୃଦୟର କଥାକୁ ଶୁଣି କରାଯାଇଥିବା କର୍ମ ଏ ଦୁନିଆର ସବୁଠାରୁ ବଡ଼ ଧର୍ମ ହୋଇଥାଏ। ଯେଉଁ ଲୋକେ ପ୍ରକୃତରେ ଆମର ନିଜର ହୋଇଥିବେ, ସେମାନେ କେବେ ବି ଆମକୁ କନ୍ଦାନ୍ତି ନାହିଁ। ଆମକୁ କନ୍ଦାନ୍ତି ତ କେବଳ ସେଇ ଲୋକେ, ଯେଉଁ ଲୋକଙ୍କୁ ଆମେ ନିଜର ଭାବିବାର ଭୁଲ କରିଦେଉଛେ। ଆପଣ ବିଶ୍ୱାସ କରିବେ ନାହିଁ, କିନ୍ତୁ ମୁଁ ମୋ ଜୀବନରେ ଏମିତି କିଛି ଲୋକଙ୍କୁ ପାଇଛି ଆଜ୍ଞା, ବେଳେବେଳେ ଭାବେ ଯଦି ଏ ଲୋକେ ମୋତେ ଛାଡ଼ି ଚାଲିଯିବେ, ତେବେ ମୋର କ'ଣ ଅବା ହେବ? ଆପଣ କେତେ ବି ନିସ୍ୱାର୍ଥପର ଭାବରେ ଭଲ ପାଇବାରେ ରହିଯାଆନ୍ତୁ ନା କାହିଁକି, କିନ୍ତୁ ବଦଳିବାକୁ ଥିବା ଲୋକ ଦିନେ ବଦଳି ହିଁ ଯିବ। ଟଙ୍କା ପଇସା ହୁଏତ ଆପଣଙ୍କ ଜୀବନ ଶୈଳୀକୁ ପରିବର୍ତ୍ତନ କରିଦେଇପାରେ, କିନ୍ତୁ ଆପଣଙ୍କ ଚରିତ୍ର ଓ ଆପଣଙ୍କ ଭାଗ୍ୟକୁ ନୁହଁ। ଯଦି ଆପଣଙ୍କ ଜୀବନରେ ଖରାପ ସମୟ ଆସିଛି, ତେବେ ଏ ଖରାପ ସମୟର ଗୋଟେ ଲାଭ ମଧ୍ୟ ଅଛି ଆଜ୍ଞା। ଆପଣଙ୍କ ପାଖରେ ଥିବା କିଛିଟା ଦେଖାଣିଆ ସମ୍ପର୍କକୁ ଆପଣ ବୁଝିପାରିବେ। କେଡ଼େ ଆଶ୍ଚର୍ଯ୍ୟ ଧରଣର କଥାଟିଏ ନା ଆଜ୍ଞା? ଏ ମାଟି ଉପରେ ଥିବା ମଣିଷ ନିଜର ଧନ ସମ୍ପତ୍ତି ଗଣେ, ଆଜି ଏତିକି ଥିଲା, କାଲି ଏତିକି ହୋଇଗଲା। କିନ୍ତୁ ଉପରେ ଥିବା ଭଗବାନ ସେ ମଣିଷର ପ୍ରଶ୍ୱାସ ନିଶ୍ୱାସକୁ ଗଣନ୍ତି। ଆଜି ଏତିକି ଦିନ ବାକି ଥିଲା, କାଲି ସେତିକି ଦିନ ବାକି ଥିବ। ବା ବାହାରେ ଦୁନିଆ। ଟଙ୍କା ପଇସା କେବଳ ମଣିଷକୁ ଗୋଟିଏ ହିଁ କଥା କହିଥାଏ ଆଜ୍ଞା, ଯଦି ଆଜି ତୁ ମୋତେ ବଞ୍ଚେଇ ଦେଲୁ, ତେବେ କାଲି ମୁଁ ତତେ ବଞ୍ଚେଇ ଦେବି। ଆଜିକାଲିର ଦୁନିଆର ଗୋଟେ ନିରାଟ ସତ କଥାଟିଏ କହୁଛି ଆଜ୍ଞା, ଆପଣଙ୍କୁ ବିଶ୍ୱାସ ନହେଲେ ବି ସତ। ଆପଣଙ୍କର ଫେସବୁକ୍, ହ୍ୱାଟ୍ସଆପ୍ରେ 500ରୁ 5000 ପର୍ଯ୍ୟନ୍ତ ସାଙ୍ଗସାଥି ଅଛନ୍ତି, କିନ୍ତୁ ସତ ଜୀବନରେ ଆପଣଙ୍କ ପଡ଼ୋଶୀ ସହ ବି ଆପଣଙ୍କର କଥାବାର୍ତ୍ତା ବନ୍ଦ ଅଛି। ଜୀବନରେ ଆପଣ ସବୁବେଳେ ଛୋଟ ଛୋଟ ଭୁଲରୁ ନିଜକୁ ନିବୃତ୍ତ କରିବା ପାଇଁ ଚେଷ୍ଟା କରନ୍ତୁ, କାହିଁକି ନା କୌଣସି ବି ମଣିଷ କେବେ ପାହାଡ଼ରେ ନୁହଁ, ବରଂ ପଥରରେ ଧୋକା ଖାଇଯାଏ। ଆପଣ ପ୍ରତିଟି କଥାରେ ଭଗବାନଙ୍କୁ ଦୋଷ ଦିଅନ୍ତୁ ନାହିଁ ଆଜ୍ଞା, ଆଉ ଏକଥା ଭାବନ୍ତୁ ନାହିଁ କି ସମସ୍ୟାର କୌଣସି ସମାଧାନ ନଥିବ। ଭଗବାନ ଯେତେବେଳେ ଆପଣଙ୍କୁ କୌଣସି ସମସ୍ୟାରେ ପକାନ୍ତି, ସେ ସମସ୍ୟାର ସମାଧାନ ଅବଶ୍ୟ ଥାଏ। ବେଳେବେଳେ ଦେଖିଲେ ଆଶ୍ଚର୍ଯ୍ୟ ଲାଗେ ଆଜ୍ଞା ଏ ଦୁନିଆର ଲୋକଙ୍କ କାର୍ଯ୍ୟକଳାପକୁ। କେଉଁ ମଣିଷ ଏଠି ଭରସା କରି କାନ୍ଦେ ତ କେଉଁ ମଣିଷ ଏଠି ଟିକେ ଭରସା ପାଇଁ କାନ୍ଦେ।
ନିଜ ଶରୀରରୁ ବାହାର କରି ଯେଉଁ ପିତା ଜୀବନ ଦାନ ଦିଏ, ବଡ଼ ମହାନ ଆଜ୍ଞା ସେ ପିତା ଯିଏ କନ୍ୟାଦାନ ଦିଏ। ଆପଣ ଆପଣଙ୍କ ଜୀବନରେ କେତେ ବି ଚେଷ୍ଟା କରିଦିଅନ୍ତୁ ନା କାହିଁକି, ଏ ଦୁନିଆ କେବେ ବି ଆପଣଙ୍କ ଉପରେ ଖୁସି ହେବ ନାହିଁ। ଇଏ ଏମିତି କେମିତି ଭାବରେ ଚାଲିଛି ଆଜ୍ଞା ଆଜିକାଲିର ଦୁନିଆ? ନା କୌଣସି ମଣିଷକୁ କିଛି ସମସ୍ୟାର ସମାଧାନ ଜଣାଅଛି, ନା କୌଣସି ମଣିଷକୁ ଦେଇଥିବା କଥା ମନେ ଅଛି। କେବଳ କେଉଁ ଜାଗାରୁ କେମିତି ଲାଭ ଉଠେଇବା ସେ କଳା ଜଣାଅଛି। ପ୍ରତିଟି ଘରର ସମସ୍ତ ସମସ୍ୟାକୁ ସେ ନିଜ ଆଡ଼କୁ ଟାଣି ନେଇଥାଏ। ପିତା ଅନ୍ୟମାନଙ୍କ ଆଗରେ କାନ୍ଦି ପାରିବେନି, ସେଥିପାଇଁ ଏକାନ୍ତରେ ନିଜ ଆଖିର ଲୁହକୁ ସେ ଲୁଚେଇ ଦେଇଥାନ୍ତି। ଯଦି କୌଣସି ମଣିଷର ଆପଣ ଆଦର କରିବା ପାଇଁ ଚାହାନ୍ତି, ତେବେ ସେ ମଣିଷ ବଞ୍ଚିଥିବା ଅବସ୍ଥାରେ କରନ୍ତୁ। ମୃତ୍ୟୁ ପରେ ଆଦର କଲେ କିଛି ଲାଭ ହେବ ନାହିଁ। ଆପଣଙ୍କ ପାଖରେ ଥିବା ପ୍ରତିଟି ସମ୍ପର୍କର କୌଣସି ନାମ ହଉ, ଏକଥାର କୌଣସି ବି ଆବଶ୍ୟକତା ନାହିଁ ଆଜ୍ଞା। କିଛିଟା ବେନାମ ସମ୍ପର୍କ ଆପଣଙ୍କ ଜୀବନକୁ ନୂଆ ଗତିପଥ ଦେଇଯାଏ। ବହୁତ ଭଲ ହୋଇଥାନ୍ତି ଆଜ୍ଞା ସେ ଖରାପ ଲୋକମାନେ, କମ୍ ସେ କମ୍ ସେମାନେ ଭଲ ବୋଲି ତ ଦେଖେଇ ହୁଅନ୍ତିନି।